ଆଜି ଆମର ସନ୍ଧ୍ୟାରୁ ବ୍ଲଗ୍ ଆରମ୍ଭ ହେଉଛି। ତ ବ୍ଲଗ୍ରେ ଆଜି ଆମେ ସବୁ ଲେଡ଼ିଜ୍ ଷ୍ଟାଫ୍ ମିଶିକି ଗୋଟେ ପାର୍ଟିଟେ କରୁଛୁ। ତ ସେଥିପାଇଁ ଆମେ ଚାଉମିନ ଆଉ କିଛି ମଞ୍ଚୁରିଆନର ପାର୍ଟି ରଖୁଛୁ ଆଉ ତା ସାଥିରେ ଥମ୍ସଅପ୍। ତ ଚାଲନ୍ତୁ, ତା ଉପରେ ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ବନେଇବା ନା। ତ ଚ୍ୟାଲେଞ୍ଜିଂ ଭିଡ଼ିଓ ବନେଇବା। ତ ଚାଲନ୍ତୁ, ଏ ଆମର
ବହୁତ ମଜା ଆସିବ।
ତୁମକୁ କ'ଣ କହିବି, ସର୍ଚ୍ଚ କରିବା ଲୋକ। ତ ଚାଲନ୍ତୁ, ଆରମ୍ଭ କରିବା ଆଜିର। ତ ଫାଇନାଲି ଆମର ଆରମ୍ଭ ହେଲା। ଇଏ ଦେଖନ୍ତୁ, ଆମ ସନ୍ତୋଷିନୀ ସବୁ ମାନେ ବାଢ଼ୁଛନ୍ତି ସେ। ଆଉ ଦେଖନ୍ତୁ, ସେ ଥମ୍ସଅପ୍ ଯେତେବେଳେ ଗ୍ଲାସ୍ରେ ଦେଉଥିଲେ, ସେ ପୁରା ଉପରକୁ ପଳେଇ ଆସୁଥିଲା। ସେଥିପାଇଁ ସମସ୍ତେ ସେଇଠିକି ଫୋକସ୍ ତାଙ୍କର ସେ ଥମ୍ସଅପ୍ ପାଖରେ ଥିଲା। ତ ଆମର ଏମିତି ଚାଲିଥାଏ। ତ ମୁଁ ସେଠି ମାମା ଏକା ବସିଥାଏ, ତ ତାକୁ ଛାଡ଼ି ମାନେ ଛାଡ଼ିକି ଏପଟେ ଆସୁନଥାଏ। ତ ସେଥିପାଇଁ ସିଏ ବାଢ଼ୁଥାନ୍ତି, ଆମେ ସେଠି ବସିଥାଏ, ନାନୀ ଆଉ ମୁଁ। ମାମା ତ ଜାଣିଛନ୍ତି ବାବୁ ନାହିଁ, ଆଜି ମାମା ହିଁ ଥାଏ। ତ ଏମିତି ଆମର ସିଏ ସବୁ ବଢ଼ାବଢ଼ି କଲେ। ତାପରେ ଆମ ହଠାତ୍ କିନା ଏମିତି ଗୋଟେ ପାର୍ଟିର ଆୟୋଜନ ହେଲା। ଆଉ ଦିନ ସାରା ମୁଁ ଆଜି ବ୍ଲଗ୍ ହିଁ ବନେଇ ନାହିଁ। ମୋର କାଲି ରାତିରେ ମୁଁ ଠିକ୍ସେ ଶୋଇନାହିଁ, ତ ସେଥିପାଇଁ ମୋତେ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଲାନି। ତ ଭାବିଲି ରାତିରେ ଯେମିତି ଏମିତି ଗୋଟେ କିଛି ପାର୍ଟିଟେ ହେଉଛି, କାହିଁକି ଆପଣମାନଙ୍କ ସାଥିରେ ସେୟାର କରିବିନି? ତ ସେଥିପାଇଁ ଛୋଟିଆ ବ୍ଲଗ୍ଟେ ହେଲା, କିନ୍ତୁ ଭଲ ହେଲା। ତ ଆମେ ଏମିତି ଏନ୍ଜୟ ଟିକେ କଲୁ। ଆଉ ମାମା ଥମ୍ସଅପ୍ ପିଇବ କହିଲା, ତ ସେଥିପାଇଁ ତାକୁ ଅଳ୍ପ ଟିକେ ଆଣିକି ଦେଲି। ତ ଚାଲନ୍ତୁ, ଆମର ଏମିତି ଖାଇବା ପାଇଁ ସବୁ ବସିଗଲେ। ଆଉ ଭିଡ଼ିଓ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିବ। ତ ଚାଲନ୍ତୁ, ସମସ୍ତେ ବସିଯିବା ଖାଇବା ପାଇଁ। ଆମେ ଖାଇବା ପାଇଁ ବସିଗଲୁ। ଦେଖନ୍ତୁ ଆମର କାରନାମା। ତ ଏମିତି ଚେସ୍ କରିବା ପାଇଁ କହିଲେ, ତ ଆମେ ଫାଷ୍ଟ ଚେସ୍ କଲେ। ଏସବୁ ଆଇଡ଼ିଆ ସନ୍ତୋଷିନୀର ଥାଏ। ତ ମାନେ ସେ ତାଙ୍କ ଆଇଡ଼ିଆ ସବୁ ୟୁନିକ୍ ଥାଏ। ତ ଆମେ ସବୁ ବସିଗଲେ। ତ ଖାଇବା ଆରମ୍ଭ ହେଲା, ଚ୍ୟାଲେଞ୍ଜ ଚାଲିଥାଏ। ସମସ୍ତେ ଜଲ୍ଦି ଜଲ୍ଦି। ମାମା ସେପଟେ ଆସିଥାଏ, ଖାଇବ ବୋଲି କହୁଥାଏ, କିନ୍ତୁ ମୁଁ ତାକୁ ବାହାର ଜିନିଷ କିଛି ଦିଏନି। ଭେଜ୍ ମାନେ ସେ ମେନଲି ନନଭେଜ୍ ଖାଏନି, ତାର ଚୁଟି ପଡ଼ିନାହିଁ। ତ ଫାଷ୍ଟଫୁଡ଼୍ ଦୋକାନରେ ସେମିତି ଭେଜ୍ ନନଭେଜ୍ ତ ଅଲଗା ଅଲଗା କରନ୍ତିନି, ତ ସବୁ ମିଶେଇ ମୁଶେଇ ଦିଅନ୍ତି। ତ ମୁଁ ତାକୁ ସେଥିପାଇଁ ଦେଲିନି। ଚକୋଲେଟ୍ ଆଉ ବିସ୍କିଟ୍ ଦେଇଥିଲି, କିନ୍ତୁ ସେ ଖାଇଲାନି। କିନ୍ତୁ ମୁଁ ଖାଉଛି ନା, ତ ମା ଖାଉଥିବ, ଛୁଆ ସେଠି ରହିପାରିବ ନା? ତ ସାନ ଅଛି, ସେ ବି ଜାଣିନି, ତ ଏମିତି ଜିଦ୍ କରୁଥାଏ, ଖାଇବି ଖାଇବି। ତ ସେଠି ସନ୍ତୋଷିନୀ କହୁଛି ନା, ତାଙ୍କର ୟୁନିକ୍ ବୁଦ୍ଧି, ତ ସେ ତାକୁ ଗୋଟେ କେକ୍ଟେ ଆଣିକି ଦେଲେ। ତ ଆମର ଏମିତି ଚାଲିଥାଏ, ତ ପାର୍ଟି ଚାଲିଥାଏ। ମାମା ସେପଟେ ଡିଷ୍ଟର୍ବ କରୁଥାଏ। ତ ଆମର ମୁଁ ଏମିତି ସ୍ପ୍ରାଇଟ୍ ଆଉ ଥମ୍ସଅପ୍ ଏତେ ପିଏନି, ମୋତେ ଟିକେ କେମିତି କେମିତି ତ ମାନେ ଆପଣ ବି ଜାଣନ୍ତୁ, ଥମ୍ସଅପ୍ ସ୍ପ୍ରାଇଟ୍ ପିଇଲେ କି ମାନେ ପାଟି ଭିତରେ ଗୋଟେ ଝିମ୍ ଝିମ୍ ଟାଇପ୍ର ହୋଇଥାଏ। ତ ସେଥିପାଇଁ ମୁଁ ଟିକେ ମାନେ ତାକୁ ଏତେ ଟିକେ ପିଏନି। ତ ଆଜି କିନ୍ତୁ ସମସ୍ତେ ପାର୍ଟିରେ ଅଛନ୍ତି, ମାନେ ସମସ୍ତଙ୍କ ସାଥିରେ ଟିକେ ପିଇଲି। ମୁଁ ଏମିତି ପିଏ ଯେ ଅଳ୍ପ ପିଏ। ତ ମାମା କେମିତି ହେଉଛି ଦେଖନ୍ତୁ, ଖାଇବ ବୋଲି। ତ ଆମର ଏମିତି ଚାଲିଥାଏ। ତ ମୁଁ ଜଲ୍ଦି ଜଲ୍ଦି ଖାଉଥାଏ, କାହିଁକିନା ମୋତେ ଫାଷ୍ଟ ହେବାର ଥିଲା। କିନ୍ତୁ ସେମାନଙ୍କର ଆଉ ମନେ ନଥାଏ ବୋଧେ, ସେମାନେ ରହି ରହି ଖାଉଥାନ୍ତି। କିନ୍ତୁ ମୁଁ ପୁରା ଜଲ୍ଦି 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 ଖାଉଥାଏ। ସେପଟେ ମାମା ଆସିକି ଟିକେ ଇଏ ହେଉଥାଏ। ତ ଆମେ ନାନୀ ଆଉ ମୁଁ ପୁରା ଖାଇବାରେ ହିଁ ପୁରା ମଜିଥାଉ। ତ ସେମାନେ ଦୁଇ ଜଣ କଥା ହେଉଥାନ୍ତି, କେତେବେଳେ ଫୋନ୍ ଆଣିକି ଫଟୋ ଉଠାଉଥାନ୍ତି, ଆମେ ବି କଥା ହେଉଥାଉ, କିନ୍ତୁ ସେମାନଙ୍କର ମନେ ହିଁ ନଥାଏ ବୋଧେ ଚାଲିଛି ଚ୍ୟାଲେଞ୍ଜ। ସେମିତି ହେଇକି ଆମେ ଦେଖିଲି ମା ନାନୀଙ୍କର ସରି ଆସିଲାନି। ତ ଗୁପଚୁପ୍ ଚ୍ୟାଲେଞ୍ଜ ଭଳିଆ ମୁଁ ଭାବିଲି ମୁଁ ବି ଏଥର କ'ଣ ହେବ। ତ ସେଥିପାଇଁ ମୁଁ ଦେଖନ୍ତୁ କେମିତି ପାଟିରେ ପୁରଉଛି, ଆଉ ମାନେ ବ୍ରେକ୍ ନାହିଁ, ପୁରା ଚାଲିଥାଏ ଜଲ୍ଦି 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 ଜଲ୍ଦି। ତ ଜଲ୍ଦି ଜଲ୍ଦି ଚାଲିଥାଏ। ଏମାନେ କିନ୍ତୁ ଇଏ ଦୁଇ ଜଣ ମାନେ ସନ୍ତୋଷିନୀ ଆଉ ସୁଜାତା, ସେମାନେ କଥା ହେଉଥାନ୍ତି, ଖାଉଥାନ୍ତି, କଥା ହେଉଥାନ୍ତି। ଆଉ ଆମର ସରି ସରି ଆସିଲାନି। ନାନୀଙ୍କର ଦେଖନ୍ତୁ ସରିଗଲାନି, ମୋର ରହିଛି। ତ ମୁଁ ଦେଖିନି, ନାନୀଙ୍କ ପ୍ଲେଟ୍ରେ ସରି ସରି ଆସିଲାନି। ତ ମୁଁ ପୁରା ଚଲେଇଛି ଦେଖନ୍ତୁ। ତ ଏମିତି ଆମର ଖାଇବାର ଭିଡ଼ିଓ ଥିଲା। ତ ଚାଲନ୍ତୁ, ଆମର ଏମିତି ହେଇକି ଖାଇବା ସରିଲା। ମୁଁ ୱିନ୍ କଲି ଫାଷ୍ଟ, ତାପରେ ନାନୀ, ତାପରେ ଏ ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ଚାଲିଛି। ତାପରେ ସିଏ ଥର୍ଡ ହେବେ, ଇଏ ଫୋର୍ଥ ହେବେ। ନାନୀଙ୍କର ସରିଲା, ତ ମୁଁ ୱିନ୍ ହେଲି। ଯିଏ ଲାଷ୍ଟ ସେ ଗୋଟେ କଲରା ଖାଇବେ। ତ ଚାଲନ୍ତୁ, ଆମର ସେମିତି ପାର୍ଟି ଥିଲା। ଫାଇନାଲି ଆମର ଖିଆପିଆ ସରିଲା। ଦେଖନ୍ତୁ, ଜାଗାଟା କ୍ଲିନ୍ ହେଇଗଲା। ଆଉ ଆଜିର ଖାଇବା କେମିତି ଲାଗିଲା ସମସ୍ତଙ୍କୁ ପଚାରିବା। ଇଏ ହେଲେ ସୁଜାତା, ତାଙ୍କୁ ପଚାରିବା କେମିତି ହେଇଥିଲା ଖାଇବା?
ବହୁତ ଭଲ ଲାଗିଲା।
ତ ନେକ୍ସଟ ଟାଇମ୍ ଆଉ କିଛି ଚ୍ୟାଲେଞ୍ଜ କରିବା?
ହଁ, ଆଉ ବିରିୟାନୀ ଚ୍ୟାଲେଞ୍ଜ କରିବା।
ତ ନେକ୍ସଟ ଟାଇମ୍ କେବେ ବିରିୟାନୀ ଚ୍ୟାଲେଞ୍ଜ କରିବା। ଆଉ ଜଣଙ୍କୁ ପଚାରିବା, ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ସନ୍ତୋଷିନୀ ଭିଡ଼ିଓରେ ୟାଙ୍କ ବିଷୟରେ ବହୁତ ଥର କହିଛି, ଜାଣିଥିବେ। ତ ଇଏ ହେଲେ ସେଇ ତ ତୁମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆଉ ଥରକ ବିରିୟାନୀ ପାର୍ଟି କରିବା।
ତ ନେକ୍ସଟ ଟାଇମ୍
ତମେ ୱିନର ହେଲା, ଆମକୁ ପାର୍ଟି ଦିଅ।
ପାର୍ଟି। ତ ସିଏ ମୋ ପାର୍ଟି ମାଗୁଛନ୍ତି, ମୁଁ ପାର୍ଟିଟା ଦେଇଦେଲି ଯିବ। ତ ଭାବିଲି ଆଜି ବଢ଼ିଆ ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତ ଆମର ଥିଲା। ତ ଚାଲନ୍ତୁ, ବ୍ଲଗ୍ ତ କଣ୍ଟିନ୍ୟୁ ଚାଲିବ। ଆଉ ମାମା ଏଠି ଦେଖନ୍ତୁ, ତାର ବଦମାସି ଚଲେଇଛି। ଆଉ ଆମ ରାତିରେ ତ ଡିନର ବନା ହବ। ଆଜି ବ୍ଲଗ୍ଟା ସନ୍ଧ୍ୟାରୁ ହିଁ ଆରମ୍ଭ ଥିଲା କାହିଁ। ତ ଚାଲନ୍ତୁ, ନାନୀଙ୍କୁ ପଚାରିବା କେମିତି ଲାଗିଲା। ନାନୀ, କେମିତି ଲାଗିଲା ଆଜିକାର ଚାଉମିନ ପାର୍ଟି?
ବଢିଆ ଲାଗିଲା।
Thank you. ତ ଚାଲନ୍ତୁ, ମୋତେ ପାଉଡର କେମିତି ମାମା ଲଗେଇଛି ଦେଖନ୍ତୁ। ଯିଏ ଯା ଘରକୁ ଯିବାର ଟାଇମ୍ ଆସିଗଲା, ତ ସମସ୍ତେ ସମସ୍ତଙ୍କୁ ବାଇ କହିବେ, ବ୍ଲଗ୍ରେ ବାଇ କରିବେ। ତ କିଛି କୁହ ବ୍ଲଗ୍ରେ କିଛି।
ଏ ତାଙ୍କର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ବାଏ।
ତ ସେଠି ସରିକି ମୁଁ ଆସିଗଲି। ମୁଁ ଡିନର ବନେଇବା ପାଇଁ ଅଟା ଗୋଳେଇ ଦେବା। ଆଉ ଦିନ ପୋଟଳ ଆଳୁ ତରକାରୀ ମୁଁ ବନେଇକି ଦିନରେ ରଖିନେଇଥିଲି, ଅଛି। ସାର୍ ବାହାରକୁ ଯାଇଛନ୍ତି, ସାର୍ ଆସିନେ ପଖାଳ ଖାଇବେ। ଦିଅର ରେଷ୍ଟୁରାଣ୍ଟ ଖାଇବା ପାଇଁ ଯାଇଛନ୍ତି। ଆଉ ଆମେ ତ ମୁଁ ତ ଅଲରେଡ଼ି ବହୁତ କିଛି ଖାଇ ନେଇଛି, ମୋତେ ଆଉ ଇଚ୍ଛା ହିଁ ହେଉନି କିଛି ଖାଇବା ପାଇଁ। ଆଉ ମାମା, ଶାଶୁ ମା ଆଉ ଶ୍ୱଶୁରଙ୍କ ପାଇଁ ରୁଟି ଟିକେ ବନେଇ ନେବା। ଚାଲନ୍ତୁ। ତ ମୁଁ ଆସିଗଲି। ଦେଖନ୍ତୁ ଫେସ୍ର ଅବସ୍ଥା, ପୁରା ଏତେ ଟାୟାର୍ଡ଼ ଲାଗୁଛି। ଟାୟାର୍ଡ଼ ମାନେ କ'ଣ କି ମୁଁ କାଲି ରାତିରେ ଠିକ୍ସେ ଶୋଇନାହିଁ। ତ ଶୋଇନାହିଁ ଯେମିତି, ମାମା ଏଇଠି ଦେଖନ୍ତୁ କେମିତି କରୁଛି। ମୁଁ ଏଇ ଝିଅକୁ ଆଉ ପାରିବିନି। ରାତିରେ ତ ସିଏ ନ ଶୋଇଲାକୁ ମୁଁ ସିଏ ତାର ଏଇସବୁ ଇଏ ଦେଖିଲା ବେଳକୁ ମୋ ପୁରା ମୁଣ୍ଡ ବିନ୍ଧୁଛି ମୋତେ। ଏବେ ମୁଁ ପୁରା, ମୋତେ ଯଦି କିଏ କହିବ ଶୋଇଯା, ମୁଁ ପୁରା ଶୋଇଯିବି। ମୋତେ ଆଖି ଏମିତି ହେଉଛି। କାଲି ଗୋଟେ ମିନିଟ୍ ବି ମୁଁ ରାତିରେ ଶୋଇନାହିଁ। ଏତେ ଗରମ, ମାନେ ପୁରା ନିଆଁ ବାହାରିଲା ମୋ ବେଡ଼ରୁମ୍ରୁ। ଯେମିତି କୁଲର୍ ଚାଲିଥିଲା, ଫ୍ୟାନ୍ ଚାଲିଥିଲା, ସବୁ ଚାଲିଛି, ତଥାପି ପୁରା ଏମିତି ନିଆଁ ବାହାରିଲା। ତ ମୁଁ କାଲି ରାତିରେ ଜମାରୁ ଶୋଇନାହିଁ। ତ ସେଥିପାଇଁ ଆଜି ସକାଳୁ ବ୍ଲଗ୍ ଜମାରୁ ବନେଇ ନାହିଁ, ମାନେ ଇଚ୍ଛା ହେଲାନି। ଆଉ ମନଟା ଫ୍ରି ରହିଲେ ସିନା ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେବ। ମାନେ ମୁଣ୍ଡଟା ଖାଲି ପେନ୍ ପେନ୍ ହେଉଥାଏ। ତ ସନ୍ଧ୍ୟାରେ ସେମାନେ ଯେମିତି ଗୋଟେ ଏମିତି ପାର୍ଟିର ଆୟୋଜନ କଲେ, ତ ମୁଁ ଭାବିଲି ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ବାଇ, ଜୟ ଜଗନ୍ନାଥ।